ଭାଗ୍ୟଦାତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମନ୍ଦାରୀ ମମତା, ରାଇ ବିଶ୍ୱଜିତା ପ୍ରେମ କଳ୍ପଲତା, ବୃଷଭାନୁ କୀର୍ତ୍ତିଧାମ ଭାଗ୍ୟଦାତା। ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଧନ ମଲଭିନୀ ପୂତନା ଉଠେଇ ନେଲା। ଦୁର୍ବାସା ଋଷି ସେ ଶରଣୀ ଖେପିଲେ, ପୂତନା ମତେ ଛାଡ଼ିଲା। ଆକାଶରୁ ଆସି ବର୍ଷାଣରେ ଖସି, ଆକାଶରୁ ଆସି ବର୍ଷାଣରେ ଖସି, ପଦ୍ମ ପୁଷ୍କରିଣୀରେ ଅଚେତା। ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ଅଜନି ସମ୍ଭୂତା ବ୍ରହ୍ମସୂତା, ଡାକୁ ଅଛି ମୁରାଇ, ଡାକୁ ଅଛି ମୁରାଇ। ଯମୁନା ନଦୀରେ ପରକ ମଥୁରା ରହି।
କିରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏ ପରମ ପିତ ତାଙ୍କ ନା କହନ୍ତି ଅର୍ଦ୍ଧନାରୀଙ୍ଗନା। ରହିଯା ଟିକେ ପୁଅ। ଇଏ କହିଲେ ଆମେ ଗୋପପୁରର କୁଆଡେ ନାରୀ ଆସୁଛୁ। ହଉ ହେଲା, ଭଲ କଥା, କିଏ ମନା କଲା? କିନ୍ତୁ ଆଜ୍ଞା ଏ ଗୋପପୁରରେ ପୂର୍ବ ଜନ୍ମର ଥିଲେ ପୁରୁଷ, ବର୍ତ୍ତମାନ ଅଛନ୍ତି ପୁରୁଷ, ମଝିରେ ହେଲେ ନାରୀ। କିନ୍ତୁ ଲେଖା ହେଇଛି ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ। ଏ ରହ। ତେଣୁ କଣ କହିଲେ ନା ଜଗନ୍ନାଥ ଦାସ ନିଜେ ଜଣେ ଅଧର ନାରୀ, ତାକୁ ଯାହାକୁ ମାଇଗଲି ହିଞ୍ଜିଡ଼ା କୁହାଯାଏ। ଆଜ୍ଞା ଚାରି ଯୁଗରେ ହିଞ୍ଜିଡ଼ା ଗୁଡାକ ଯେତେ ଜନ୍ମ ହେଇଛି କେବଳ ବିନାଶର କାରଣ। ସତ୍ୟ ଯୁଗରେ ଭଗବାନ କୃଷ୍ଣ ଧରିଲେ ନା କଣ ନାରୀ ରୂପ ଧାରଣ କଲେ, ଏ ଅମୃତଟାକୁ ବାଣ୍ଟିବା ପାଇଁ କି ରାକ୍ଷସକୁ ଦେବେନି ବୋଲି, ତଥାପି ଖାଇଲେ ବୋଲି ଆଜ୍ଞା କମଠ ରାକ୍ଷସକୁ ବଧି ଦେଲେ ଯେ ରାହୁ କେତୁ ହେଇଗଲା। ଆଜ୍ଞା ସତ୍ୟ ଗଲା। ତ୍ରେତୟା ଯୁଗ କଥା ଦେଖନ୍ତୁ। ତ୍ରେତୟା ଯୁଗରେ ରାଜା ହେଲେ ଦଶରଥ। ଏ ପରଶୁରାମ କ୍ଷତ୍ରୀ ଭୟରେ ଆଜ୍ଞା ନାରୀ ଗୁଡାକ ସହିତ ରହିବା ଦ୍ୱାରା ଅର୍ଦ୍ଧନାରୀ ହେଇକିରି ଆଜ୍ଞା ପ୍ରୀତି କରେ ନିକଷା ସହିତ ଜନ୍ମ ହେଲା ବିଭୀଷଣ। ତେଣୁ ଯାହାକି ରାବଣର ମରିବାର କାରଣ ହେଲା। ଆଜ୍ଞା ଦ୍ୱାପର ଯୁଗରେ ତ ଏମାନେ ଅଛନ୍ତି, ଇଏ ବି ଆଜ୍ଞା ଆଙ୍କର ବି ବଂଶର କାରଣ ଏକ ମରିନାହାନ୍ତି, ଯଦୁ ବଂଶରେ ନାଶ କଲେ ପରା ୟାକ ପାଇଁ। ଆଉ ତ କଳି ଯୁଗରେ ଆଜ୍ଞା ଜଗନ୍ନାଥ ଦାସ ପ୍ରତାପ ରୁଦ୍ରଙ୍କର ରାଣୀଙ୍କ ସହିତ ରମଣ କରିବା ଦ୍ୱାରା ଅର୍ଦ୍ଧନାରୀ ହେବା ଦ୍ୱାରା ଜେଲ ସଜ କାଟିବା ଦ୍ୱାରା ତାଙ୍କର ବଂଶ ନାଶ ହେଲା, ଅପୁତ୍ରିକ ହେଇକିରି ସେ ଚଷ୍ଟା ଗଲା। ତେଣୁ ଏମାନେ ହଉଛନ୍ତି ସେଇ ନାରୀ। କିରେ ଏମାନଙ୍କୁ ହିଞ୍ଜିଡ଼ା କୁହାଯାଏ। ତେଣୁ ଜଗନ୍ନାଥ ଦାସ ଆଜ୍ଞା ଶୈବାଗମ ଭାଗବତରେ ଗୋଟେ ପଦ କହିଲେ। କଣ କହିଲେ? କହିଲେ ତ୍ରିକୁଟ କୁଳା କିଅ ଚଳା ଇଏ ତିନି ଅଟଇ ଦୁର୍ବଳା, ଇଏ ତିନି କଲେ ସଙ୍ଗ ଯାର ପଞ୍ଚମୀ ପାତ ହୁଏ ତାର। ତେଣୁ ଆଜ୍ଞା ଇଏ ମୋର କହିବାର କଥା ବୁଝିପାରିଲେ ଯେ ଜଗନ୍ନାଥ ଦାସ ନିଜେ ଲେଖିଛନ୍ତି ଆଜ୍ଞା ମୋର ଅଚ୍ୟୁତାନନ୍ଦ ମହାପୁରୁଷ, ଏମାନଙ୍କ ନାହିଁ ଇନ୍ଦ୍ରିଜନି ଯାହାର ସେହି ଗୋପ ନାରୀକି ଭ୍ରମଣ କରନ୍ତି ଅପ୍ରାତେ ଏହି ତା ନ ଜାଣନ୍ତି। ତେଣୁ ଆଜ୍ଞା ଏହି ନାରୀ ଗୁଡା ନାବରେ ବସିଲେ ମୋହର ବଂଶ ବୁଡ଼ିବ ହେ ମୋହର ନାଶଟି ହେବ। ତେଣୁ କିଲ ତୁମେ ଫେରି ଯାଅ ତୁମରି ବାଟରେ, ଭାରତ କେବେ ନହିବ ଯେବେ ହେବ ପୁରୁଷ। କିବା ହୋଇବ ଯଦି ନାରୀ କିବା ହେଲେ ପୁରୁଷ।
ସାରେ କଣଟା ଧଇଲେ ତ ଧରିଛନ୍ତି?
ଧରିଛି ଗୋଟିଏ କଥା, ତୁମେ ଯୋଉ ଗୀତରେ ପରିଚୟ ଦେଲ, ସେଇ ପରିଚୟ ଭିତରେ ସେ ଗୋଟେ କଥା କହିଲେ ଯେ ଇଏ ଗୋପପୁରର ନାରୀ ବୋଲି।
ଆଜ୍ଞା ଆଜ୍ଞା
ତୁମେ ଗୋପପୁର ଶବ୍ଦଟା ମୋଟେ ଆଣିନା, ତମ ଗୀତ କହୁଛି।
ଆଜ୍ଞା। ନାଇଁ, ଗୋପପୁର ଆଣି ହଁ
ତାପରେ ରାଇ ଆସିଲା, ରାଇ ଶବ୍ଦ ଆସିଛି। ଇଏ ଯାହା କହିଲେ ତମେ ହେଉଛ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ, ଅର୍ଥାତ ତୁମ ହିଞ୍ଜିଡ଼ା, ବାସ୍।
ଆମେ ହିଞ୍ଜିଡ଼ା ମାଇଚିଆ।
ତେଣୁ ସମ୍ପୂର୍ଣ୍ଣ ପୁରୁଷ ହୁଅ ନତବା ସମ୍ପୂର୍ଣ୍ଣ ନାରୀ ହୁଅ, ସେ ପାରିପାରିବେ
ତଥାପି ଶୁଣ ସାରେ, ଆମେ ମାଇଚିଆ ବା ହିଞ୍ଜିଡ଼ା ହଉ, ଅନେକ ଜନ୍ମ ତପ କରି ମାନେ ବ୍ରଜ ନାରୀ ହେଲେ ଦ୍ୱାପର ଯୁଗରେ ହେଲା କି ଭାଗବତ ଲେଖିଲି। ଇଏ କହିଲେ ଆମେ ହିଞ୍ଜିଡ଼ାକୁ ପାର କରିବୁନି। ଜାତିରେ ବ୍ରାହ୍ମଣ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ଜାତିରେ ବ୍ରାହ୍ମଣ ଆମ ପାଦକୁ ପୂଜା କରୁଛି। ଯଦି ଆମ ପାଦକୁ କରିଛି, ଏ କୈବର୍ତ୍ତ କଣ ଅସୁବିଧା ହଉଛି ଆମକୁ ପାର କରିବା ପାଇଁ? ଗୋବିନ୍ଦ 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 କରୁଛି ମନ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା କର। ସାରେ, ଏଟା ମୋ ଲେଖା କି?
ନାଇଁ। ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ଜାତିରେ କଣ ବ୍ରାହ୍ମଣ ନା ସେ ଛୋଟ ଜାତି? ବ୍ରାହ୍ମଣ କହିଲେ ଭୂସୁର ଦେବତା ହଉଛି, ପୃଥିବୀର ଦେବତା ହଉଛି ବ୍ରାହ୍ମଣ। ଯଦି ବ୍ରାହ୍ମଣ ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ମାନେ ବ୍ରଜ ନାରୀଙ୍କ ପାଦରେ ଯଦି ବ୍ରାହ୍ମଣଙ୍କର ମନ ଦେଲେ, ବ୍ରାହ୍ମଣ ଯଦି ମନ ଦେଲେ, ଏ କେଉଟ, ପାଣ, ହାଳି, କଣ୍ଡରା, ଗଉଡ଼ ଏଗୁଡା କଣ ସାମାନ୍ୟ ନା ନାହିଁ? ଯଦି ବ୍ରାହ୍ମଣ ଆମ ପାଦକୁ ପୂଜା କଲେ, କୈବର୍ତ୍ତ କହୁଛି ଯେ ଇଏ ହଉଛି ଜାତିରେ ହିଞ୍ଜିଡ଼ା। ଆଜ୍ଞା, ମହାଭାରତରେ ବୃହନଳା ହେଲେ ଅର୍ଜୁନ। କୋଉଠି ବୃହନଳା ହେଇକି ଅର୍ଜୁନ ମାଇଚିଆ ହେଇଥିଲେ। ତେଣୁ ଏକଥାକୁ ଛାଡ଼ି ଦିଅ। କେତେ ଚାରି ଯୁଗରେ ଚାରି ପ୍ରକାର ମାଇଚିଆ ଅଛନ୍ତି। କିରେ, ବିନା ନାରୀ ଅଙ୍ଗ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ନିଜେ ଭଗବାନ କହୁଛନ୍ତି, ହେ ଜୀବ, ଆମେ ତ ସମସ୍ତେ ଜୀବ, ମଣିଷ ହୁଅ, ଗାଈ ହୁଅ, ଛେଳି ହୁଅ, ମେଣ୍ଢି ହୁଅ, ଆମେ ସମସ୍ତେ ଜୀବ। ବିନା ନାରୀ ଅଙ୍ଗ ଜୀବନ ଧରିଲେ ଆମ୍ଭକୁ ପାଇବ ନାହିଁ। ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରିଥିବ। ସାରେ, ସ୍ତ୍ରୀ ଅଙ୍ଗ ସାଧନ କଲାବାଲା କିଏ? ସ୍ତ୍ରୀ ଅଙ୍ଗ ସାଧନ କଲାବାଲା ହଉଛି ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ବାବାଜୀ ମାନେ ନିଜ ଜଟାକୁ ବେଣୀ କରି, ଲାଉ ତମ୍ବାକୁ ସ୍ତନ କରି ନିଜେ ନାରୀ ହେଇଥିଲେ ସ୍ତ୍ରୀ ଅଙ୍ଗ ସାଧନ କରିଥିଲେ। କିରେ, ସ୍ତ୍ରୀ ଅଙ୍ଗ ସାଧନ ଯେହୁ କରିଥିବ, ସାଧୁ ବୋଲି ତାକୁ କହି ଅଭିରାମ ଭାଇ। ଶାସ୍ତ୍ରେ ଯା ଲେଖା ଅଛଇ ଅଭିରାମ ଭାଇ। ଆଜ୍ଞା, ଆଉ ଗୋଟେ ତାପରେ କହୁଛି, ଯା ପାଦ ସେବେ କମଳିନୀ, ତା କାନ୍ଧେ ଚଢେ ଗଉଡ଼ୁଣୀ। ଯା ପାଦେ ସେବେ କମଳିନୀ, ତା କାନ୍ଧେ ଚଢେ ଗଉଡ଼ୁଣୀ। ଆଜ୍ଞା, ସେ ମୋର ଭକତ ବିଶ୍ୱାସ, ଏଟା ମୁଁ ଗାଉନି। ଗଉଡ଼ୁଣୀ ଜାତି ହଉଛି ମାନେ ଦ୍ୱାପର ଯୁଗରେ ଯେ ଗଉଡ଼ୁଣୀ, ସେ ଭଗବାନଙ୍କର କାନ୍ଧରେ ଚଢନ୍ତି, ଭଗବାନଙ୍କୁ ଗେଲ କରନ୍ତି, ଭଗବାନଙ୍କୁ ଚୁମା ଦିଅନ୍ତି, ଭଗବାନଙ୍କୁ କୁଣ୍ଢେଇକି ଧରନ୍ତି। ଇଏ ହଉଛନ୍ତି ସବୁଠୁ ଶ୍ରେଷ୍ଠ। ହଉଛି ଗୋପୀ ହଉଛନ୍ତି ସବୁଠୁ ଶ୍ରେଷ୍ଠ, ଯେତେ ଅଛନ୍ତି ସବୁ ଗୋପୀଙ୍କ ତଳେ। ତେଣୁ କୈବର୍ତ୍ତ ଜାତିରେ ଇଏ କାହିଁକି ଗୋପୀକି ପାର କରିବେନି? ଇଏ କହୁଛନ୍ତି ହିଞ୍ଜିଡ଼ା। ହିଞ୍ଜିଡ଼ା ଅଲଗା, ମାଇଚିଆ ଅଲଗା, ନାରୀ ଅଲଗା। ନା, ଆମର ପୁଅ ଝିଅ ଅଛି, ମୋର ପିଲା ଛୁଆ ଅଛି, ମୋ ଅଷ୍ଟସଖୀଙ୍କର ପିଲା ଛୁଆ ଅଛି। ମୁଁ ଯଦି ହିଞ୍ଜିଡ଼ା, ମୋର ଛୁଆ ନଥାନ୍ତା। ତେଣୁ ମୋ ଛୁଆର ପ୍ରମାଣ ଦେବି, ମୋ ସଖୀ ମାନେ ବି ମୋ ଛୁଆର ପ୍ରମାଣ ଦେବେ। ମାଇଚିଆ କେବେ ଛୁଆ ଜନ୍ମ କରନ୍ତିନି। ଏ ଶୁଣ ହେ ଧୀବର ଏକ ମଞ୍ଚର।
ଆରେ ପୁଅ, ଆରେ ପୁଅ, ଟିକେ ରହ। କଥାଟା ତାଙ୍କ ମୁହଁରେ ଅରୁଆ, ତାଙ୍କ ମୁହଁରେ ଚାଉଳ ପଡୁଛି।
ନାଇଁ ନାଇଁ, ବିନା ବାବୁ, ଉରଗାମ ସେନାକୁ ଆସିଛି।
ସାରେ
ନାଇଁ, ଶୁଣନ୍ତୁ, ତୁମ ପାଳି ପଡ଼ିବ, ତୁମେ କହିବ। ତୁମେ ଛୁଆଙ୍କ ପରିଚୟ ଦିଅ ଆଗ।
ଆଜ୍ଞା ହଁ, ଠିକ ଅଛି। ଏ ଶୁଣ ହେ ଧୀବର ଏ ରଙ୍ଗ ମଞ୍ଚର, ପ୍ରକୃତ ହଉ ଅପ୍ରକୃତ। କିରେ, ଚାରି ଚାରି ଛୁଆ ଜନ୍ମ କରିଛି ମୁଁ, ଚାରି ଚାରି ଛୁଆ ଜନ୍ମ କରିଛି, ଶାସ୍ତ୍ରେ ଯା ଅଛି ବିଦିତ, ଶୁଣ ହେ କୈବର୍ତ୍ତ। ମାଇଚିଆ ନୁହେଁ ମୁଁ ତ, ନାରୀ ଅଟେ ସତ।
ଚାରି ଛୁଆ ରାଧା ଜନ୍ମ କରିଛନ୍ତି। ଆଲୋ ଝିଅ, ଟିକେ ଆଇଲୁ ଆ। ତୋ ନାଁ କଣ କହିଲୁ? ତୋ ନାଁ କଣ କହ?
ମୋ ନାଁ ସୁଦେବୀ।
ସୁଦେବୀର କେତେଟା ଛୁଆ ଜନ୍ମ କରିଛୁ କହିଲୁ?
ମୋର ଯୋଡ଼େ ଛୁଆ।
ଇଆଡେ ଇଆଡେ ନାଁ କହିଲୁ, ନାଁ କହ।
କହ। ହଁ, ମୁଁ କହିବି ରକ୍ତକ୍ଷଣ ପ୍ରେକ୍ଷକ, ରକ୍ତକ୍ଷଣ ପ୍ରେକ୍ଷକ।
ହଁ, କଣ କିଲୋ? ସୁଦେବୀ ରଙ୍ଗଦେବୀର ସ୍ୱାମୀ ନା ରକ୍ତକ୍ଷଣକୁ ବକ୍ତକ୍ଷଣ। ତତେ ଲଜ୍ଜା ଲାଗୁନି ଯାହା କହ? ରାଧା କହିଲା ମୁଁ ଚାରି ଛୁଆ ଜନ୍ମ କରିଛି, ତା ଗର୍ଭରୁ ଜନ୍ମ କରିଛି, ଗର୍ଭ ଫଟେଇକିରି। ଆରେ ଦିଟା ହଉଛି ଛୁଆ, ଭଣ୍ଡେ ହଉଛି କିଏ କହୁନୁ ତୋ ଘଇତା ଟିକେ ଟିକେ ଟିକେ।
ନାଇଁ, ନିଜ ନାଇଁ, ଶୃଙ୍ଖଳିତ ଶୃଙ୍ଖଳିତ କଳାକାର, ଶୃଙ୍ଖଳା ରକ୍ଷା ତମର ପରମ ଧର୍ମ। ତାଙ୍କ ପାଳି ପଡିଛି, ସିଏ କୁହନ୍ତୁ।
ଆଜ୍ଞା, ରାଧା କହିଲେ ଯେ ମୁଁ ଚାରି ଛୁଆ ଜନ୍ମ କରିଛି।
ହରିବଂଶରେ ଲେଖା ହେଇଛି ଆମର ବି ତାଙ୍କ ନାଁ କଣ ନା ମହେନ୍ଦ୍ର ମାରତୀ, ଆମର ଯୋଡ଼ିଏ ଛୁଆ। କିନ୍ତୁ ରାଧାଙ୍କ ଔରସ ଗର୍ଭରୁ କେତେଟା ଛୁଆ ଜନ୍ମ କରିଛନ୍ତି? ଏ ଯେତେଟା ସଖୀ ଆଇଛନ୍ତି ତା ଭିତରୁ କେତେଟା ଛୁଆ ଜନ୍ମ କରିଛନ୍ତି? ଆଜି ଗୋଟେ ଗୋଟେ କରି ନାଁ ପଚାରିବି। ସାର କହୁଥିଲେ ସତ କଥା ପଚାରୁଥିଲେ, ତେଣୁ ସେ ତାଙ୍କ ଛୁଆ ନାଁ ଆଜି କହିବେ, କୋଉ ବହିରେ ଲେଖା ଅଛି ତାହା ବି କହିବେ। ତେଣୁ ତାପରେ ସଖୀଟି ଆଇଲୁ ଛୁଆ, ତୋ ନାଁ କଣ? ପିକର ଧର, ତୋ ନାଁ କଣ?
ବିଶାଖା।
ବିଶଖା। ବିଶଖାର ଛୁଆ କେତେଟା?
ଗୋଟିଏ।
ଗୋଟିଏ। ତା ନାଁ କଣ କହ? ତୋ ସ୍ୱାମୀ ନାଁ ଖାଲି କଣ କହିଲୁ?
ସ୍ୱାମୀ ନା ବାହିକା।
ହଁ ହଁ, ସତରେ? ହଉ, ତୋ ଛୁଆ ନାଁ ତ କହିପାରିଲୁନି, ତୋର ଛୁଆ ବି ଲିଷ୍ଟରେ ନାହିଁ। ଏଇ ଝିଅଟି ଆଇଲ, ସମସ୍ତଙ୍କୁ ପଚାରି ତମର କୋଉଠି କୋଉଠି ଛୁଆ, କୋଉ ପୁରାଣରେ ତମେ ପଢିଛ ତମର ଛୁଆ ଅଛି ବୋଲି କହିଲୁ? ତୋ ନାଁ?
ତୁଙ୍ଗ ବିଦ୍ୟା।
ତୁଙ୍ଗ ବିଦ୍ୟା। ହଉ, ଭଲ କଥା। ସେ ତୁଙ୍ଗର ତ ସବୁ ବିଦ୍ୟା ଆଉ ଜାଣିବ। ଆଉ ଇଆଡେ କାନ୍ତା, ଇଆଡେ ତୁଇ ତ ଯାହା କହିଲୁ ତୋ ଘଇତା ନାକୁ ତୁଇ କହୁଛୁ ଛୁଆ ନା। ଇଆଡେ ତୋର ଛୁଆ କେତେଟା? ନା ଛାଡି ଦିଅ, ଆମେ ଯିବା ବାଟକୁ ପୁଣି ଫେରିଯିବା।
ବାସ୍।
କହିଲା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଆରେ ନିଜ ଅଙ୍ଗରୁ କେହି ସବୁ ଅଙ୍ଗର ଛୁଆ ଧାରଣ କରିଛନ୍ତି, ନିଜ ଗର୍ଭରୁ କେହି ଛୁଆ ଜାତ କରିନାହାନ୍ତି ଆଜ୍ଞା ଗୋପୀମାନେ। ତେଣୁ କଥାଟା କହିଲେ ଯେ ଲେଖିଲେ ଜଗନ୍ନାଥ ଦାସ, ସିଏ କହିଲେ ଯେ ଜଗନ୍ନାଥ ଦାସ ନିଜେ କହିଲେ ଯେ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଯିଏ ପାନ କଲା ସିଏ ସିନା ତରିଲା, କିନ୍ତୁ ଆଜ୍ଞା ଆମେ ତ ସିଏ ସିନା ତରିଲେ, ଆମେ ତ ଆଜ୍ଞା ତରିନୁ। କିନ୍ତୁ ଆମ ପାଇଁ ଏଗୁଡାକ ଅଲକ୍ଷଣୀ ଗୁଡାକ ସଂସାର ଭିତରେ ଆମ ପାଇଁ ଏ ମାଇଗୁଲିରା କରେ। ଆମେ ଜାଣିଲୁ ଆଜ୍ଞା ଏକ ବଡ ପିଲା ଛୁଆ କେବେ ହେଇଯିବ ବୋଲି। ପୁଣି ଶେଷରେ ଲେଖିଲେ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ବିଶ୍ୱାସ କଲେ, କହିଲେ ଯଦି ବିଶ୍ୱାସ ରଖିବ କଣ ଶେଷ ବେଳେ ସତ କଥା କହିଲେ ଗୋଟିଏ କଥା, ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ। ତେଣୁ କହିଲେ ଗୋଟିଏ ଭାବ ଧରିଲେ, ତେଣୁ ସେ ଭାବଟା କଣ ଆମକୁ ବି ଜଣା ନାହିଁ। ସେ କଣ ସେ ଭାବଟା ସିଏ ପାଇଥିବେ, ଆମେ ବି ପାଇନୁ। ତେଣୁ କହିଲେ ଶେଷ ପଦରେ ଯେ ତରିଲେ କିଏ ନା ସିଏ ନିଜେ ତରିଗଲେ। ଭୀମ ବହି ଲେଖିନାହାନ୍ତି ପଦେ ଆଜ୍ଞା, ପ୍ରାଣୀମାନଙ୍କର ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଆଜ୍ଞା ଭୀମ ଭୋଇ ମହାତ୍ମନ ପୁରୁଷ ସେ ତ ଚାଲିଗଲେଣି। ଆଜ୍ଞା କେତେ ଜଣ ଲୋକ ଅଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ମୋ ଜଗତ ଉଦ୍ଧାର ହଉ। ଦେଖିବା ମୋ ଛୁଆ କାନ୍ଦୁଥିବ ଗୋଟିଏ ମା, କେବେ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ଛୁଆ କାନ୍ଦୁଥିବ ପର ଛୁଆଟାକୁ ଆଣି ପାଇବେ? ବିଲକୁଲ ମରିଗଲା ମୋର କଣ ଗଲା। ଆରେ ଠିକ ହେଇ ପ୍ରକାର ବାଟ ହେଇଠି ଯିବା ପୁଣି। ତେଣୁ ଏ ଭକତ ଭାବରେ ବନ୍ଧାଲ ସଲନୀ, ଏ ସେ ତ କାଳିଆ ସୁନାର ଭାବ, କାଳିଆ ସୁନାର ଭାବ। ଏ ଡାକ ପାଇଁ ତୁମେ ସର୍ବ ସଖୀ ସର୍ବ, ତାଠୁ ପାଉଛ ଲାଭ ଲୋ ସଜନୀ, ରଖିଛ କି ବାକି ଭାବ। ଆଜ୍ଞା ଯୁଗେ ଯୁଗେ ସିନା ଚାରି ଯୁଗ ଅଛି ଆଜ୍ଞା, ଏ ହିଞ୍ଜିଡ଼ା ପାଇଁ ମରଣ। ଆଜ୍ଞା ଭୀଷ୍ମ କୋଉ ଭଳିଆ ମହାରଥୀ ଆଜ୍ଞା, ଏ ଶିଖଣ୍ଡିନୀ ପାଇଁ କି ଥୋଇଦେଲେ ଆଜ୍ଞା ଅସ୍ତ୍ରଟା ଯେ ମଲେ ଶେଷ ବେଳକୁ, ଏଡ଼େ ବଡ ମହାରଥୀ। ତେଣୁ ଏ ଛାର ହିଞ୍ଜିଡ଼ାକୁ ନ କରିବି ପାର, ଏ ବୁଡ଼ିଯିବ ବଂଶ ମୋର, ଯାଅ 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 ଫେରି। ସତ୍ୟ ପଥକୁ ଦିଅ ବରି କେଉଁ କରିକି ପାରି। ଆଉ ଗୋଟେ କହିଲେ ଆମେ ନାରୀ, ଆମେ ହଉଛୁ ପୁରୁଷ। ଠିକ ଆଜ୍ଞା, ତମେ ଯଦି ହଉଛ ନାରୀ ହେଇଯାଅ, ଯଦି ହଉଛ ପୁରୁଷ ହୁଅ, ଗୋଟେ ହୁଅ ଯେ ଯୋଉଟା ହେଲେ ଗୋଟେ ବାଟ କରିବା। ତମେ ଅଧାରେ ଅଛ ପରା ଆଜ୍ଞା। ସମସ୍ତେ କହନ୍ତି ରାଧା କୃଷ୍ଣ ହଉଛନ୍ତି ବେନି ଭାଗ, ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ବେନି ଭାବ ବହି। ରହ, ଯଦି ରାଧା କୃଷ୍ଣ ଏକ, ତାହେଲେ ହଂସ ହେଲା ଦିଟା କେମିତି?
ଆଜ୍ଞା ଆମର ଲେଖି ନାହାନ୍ତି କବି ପଲ୍ଲୀ କବି ନନ୍ଦୀକିଶୋର ବଳ, କହିଲେ ଡାଣିଆ ଖରା ପଡିଛି, ବେଳ ଯାଉଛି ବୁଡି, କି ସୁନ୍ଦର ପାରା ଯୋଡ଼ିକ ଯାଉଅଛନ୍ତି ଉଡି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡରେ ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ। ପାଠ ଆଜ୍ଞା ସିଏ ବି ଲେଖିଛନ୍ତି, ଯଦି ବ୍ରହ୍ମ ଏକ, କିନ୍ତୁ କହିଛନ୍ତି ଗୋଟିଏ ସ୍ଥାନରେ ବାସ, ଗୋଟିଏ ଗଛରେ ବାସ ଜୀବ ପରମଙ୍କର ଯିଏ। ତେଣୁ ରାଧାଙ୍କୁ ବୋଲାନ୍ତେ କାହିଁକି ନା ପୂର୍ଣ୍ଣ ବ୍ରହ୍ମ ରାଧା ହେଲେ ଆତ୍ମା, ସେ ହେଲେ ପୂର୍ଣ୍ଣ ବ୍ରହ୍ମ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ, ଏହାକୁ ଅଲଗା କରାଯାଇଛି, କିନ୍ତୁ ବ୍ରହ୍ମ ହଉଛି ଏକ। ତେଣୁ ତାଠାରୁ ଯିଏ ଜନ୍ମ ଲାଭ କଲା ସିଏ ହଉଛି ତାର ଅଲଗା ଶରୀରର ଗୋଟେ ଅଂଶ, ତାର ଭାଗ। ତେଣୁ ସେ ଦୁଇ ଜଣ ଯାକ ନଥିଲେ ହବନି। ହଂସ ଶବ୍ଦରେ ଦୁଇଟି ଯାକର ନହେଲେ ବଞ୍ଚିବେନି। ତେଣୁ ନା ଏପଟେ ନା ମାଇଚିଆ ହେଲେ ନା ପୁରୁଷ ହେଇପାରିଲେ, କହିଲେ ଜଗତ ଯାକ ଆମେ ନାରୀ ହବା। ଠିକ ଆଜ୍ଞା, ଆତ୍ମାକୁ ନାରୀ ବେଶ କରି ଶ୍ରୀକୃଷ୍ଣ ସଙ୍ଗରେ ବି ହରି। ନାରୀ ବେଶ କରିବା ଆତ୍ମାଟାକୁ। ଯଦି ଆଜ୍ଞା ଏମାନେ ନାରୀ ମାନେ ଯଦି କହୁଛନ୍ତି ଏମାନେ ଆମେ ବା ପୁରୁଷ ବା ନାରୀ, ତମେ ହିଁ ପୁରୁଷ ସହିତ ରମଣ କରି ଛୁଆ ଜନ୍ମ କର, ଆମେ ଜାଣୁ ଯେ ନାରୀ ବୋଲି। ଆଉ ତମେ କହୁଛ ସାରା ସଂସାର ନାରୀ, ଠିକ, ଏକ ହିଁ ପୁରୁଷ ଜଗନ୍ନାଥ, ଏ କଥା ଠିକ ଆଜ୍ଞା। ଯଦି ଆଜ୍ଞା ନାରୀ ମାନେ ତାହେଲେ ନାରୀ ମାନଙ୍କ ସହିତ ରମଣ କରି ଛୁଆ ଜନ୍ମ କରିତେ, ତାହେଲେ ଆଉ ବାହା ହେଇତେନି। ଅଣ୍ଡ୍ରା ଯାକ ତ ଅଣ୍ଡ୍ରା ସାଙ୍ଗରେ ହେଇତେ, ସେଟା ଆଉ କିଆ ସ୍ତ୍ରୀ ଲୋକକୁ ବାହା ହଉଛନ୍ତି? ଇଏ ଜଗତର କାରଣ। ତେଣୁ ଆଜ୍ଞା ଆତ୍ମାଟା ହଉଛି ନାରୀ ବେଶ, କିନ୍ତୁ ଅଙ୍ଗଟା ହଉଛି ପୁରୁଷ ଆଉ ନାରୀ। ଦୁଇଟା ଭଗବାନ ଯେଟା ତିଆରି କରିଛନ୍ତି, ଦିଟା ଜାତି, ପୁରୁଷ ଆଉ ଗୋଟେ ନାରୀ ଜାତି। ତେଣୁ ମୋ ବିବେକରେ, ମୋ ବିବେଚନାରେ କିଲ ଯଦି ହେବ ତୁମେ ହୁଅ କି ପୁରୁଷ, ଯଦି ହେବ ତୁମେ ମାଇ, କିଲ ସଠିକ ହୋଇଲେ ପାରତ କରିବି, କିଲ ଯଦି ମାଇ ଗୁଲି ହୋଇ ତେବେ ନ କରେ ପାର, ତେବେ ଯାଅ ତ ଘରକୁ ଫେର, ବଂଶ ବୁଡ଼ିବ ମୋର।
ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। ନାରୀ ମୋହିନୀ ବିଷ୍ଣୁ ମାୟା ଭବେ ଯେ ସନେ ବିଦ୍ୟୁତାୟା। ସାରେ ମୋହିନୀ ରୂପେ ନାରାୟଣ ମୋହିଲେ ଅସୁରଙ୍କ ମନ। ନାରାୟଣ ସତ୍ୟ ଯୁଗରେ ମୋହିନୀ ରୂପ ହୋଇଥିଲେ, ଅର୍ଥାତ ସେ ବ୍ରହ୍ମ ପୁରୁଷ ହୋଇ ମାଇଚା ହେଇକି ଅମୃତ ବିଷ ଧରିକି ବାଣ୍ଟିଥିଲେ, କିଏ ଅମୃତ ଖାଇବ, କିଏ ବିଷ ଖାଇବ। ଛାଡ଼ିଦିଅ ସେ କଥା ଆଜ୍ଞା। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସବୁ ଟିକେ ସାଇଡ ହେଲ। ଦେଖ ଜଗନ୍ନାଥକୁ ଦେଖ, ଗୋଟେ ନାଚଣା ଲଗେଇଛନ୍ତି। ଯୋଉ ଆର୍ଟସ ତିଆରି କରିଛି, ଯୋଉ ଆର୍ଟସ ତିଆରି କରିଛନ୍ତି ଜଗନ୍ନାଥ ଡାହାଣ ପଟେ ଗୋଟେ ନାଚଣା ଅଛି। ଜଗନ୍ନାଥ ମାଇଚିଆ, ଶିବ ମାଇଚିଆ, ବ୍ରହ୍ମା ମାଇଚିଆ। ସ୍ଥାନ କାଳ ପାତ୍ର ନେଇକି ମାଇଚିଆ ହୁଅନ୍ତି। କିନ୍ତୁ ୟା ଭିତରେ ଯୋଉ ରାଧା ଏବଂ କୃଷ୍ଣଙ୍କ ପ୍ରଭେଦ ଅଛି, ଅଭିରାମ ପରମହଂସ କହିଲେ କୃଷ୍ଣ ପରେ କୃଷ୍ଣ, ତାପରେ କୃଷ୍ଣ, ଚତୁର୍ଥ କୃଷ୍ଣ, ପଞ୍ଚମ କୃଷ୍ଣ, ସେହିଟି ବ୍ରହ୍ମ ଅଟଇ, ଅଧେକ ଅଣ୍ଡିର ଅଧେକ ଯେ ମାଇ, ଜ୍ଞାନୀ ଏକଥା ଜାଣଇ। ଯିଏ ଅଧା ଅଣ୍ଡିରା, ଯିଏ ଅଧା ମାଇ, ସେ ହଉଛି ବ୍ରହ୍ମ। ମୁଁ ୟା ପୂର୍ବରୁ ଗାଇଥିଲି ବିନ୍ଧ୍ୟଗିରି ସୂତା ମଞ୍ଜରୀ ମୋ ମାତା, ମୁଁ ହଉଛି ବ୍ରହ୍ମ ସତ୍ତା, ବ୍ରହ୍ମର ସତ୍ତା ମୁଁ। ତେଣୁ ମାଇଚିଆର ଏଠି ସମ୍ପର୍କ ରହୁନି। ମାଇଚିଆ ହଉଛନ୍ତି ଆଜ୍ଞା ସଂସାରରେ ପ୍ରତ୍ୟେକ ଚାରି ଯୁଗରେ ଚାରି ପ୍ରକାର ମାଇଚିଆ ଅଛନ୍ତି। ଦେଖନ୍ତୁ, ଭଗବାନ ବିଷ୍ଣୁ ହେଲେ ମାଇଚିଆ, ଦଣ୍ଡକାରଣ୍ୟରେ ବାବାଜୀ ହେଲେ ରାମକୁ ପାଇବେ ବୋଲି ମାଇଚିଆ ଲାଉଥିଲକୁ ସ୍ତନ କରି, ଏବଂ କଳି ଯୁଗ ଏଇ ଦ୍ୱାପର ଯୁଗରେ ନିଜେ ନାରଦ ମାଇଚିଆ ହେଇ ଯାଇଥିଲେ ବୃନ୍ଦାବନ ରାସ ଦେଖିବା ପାଇଁ, ଏବଂ ଶିବ ବି ନିଜେ ମାଇଚିଆ ହେଇକି ଯାଇଥିଲେ, ନାରୀ ରୂପ ନହେଲେ ବୃନ୍ଦାବନ ରାସ କେହି ଦେଖିପାରିବେନି। କଳି ଯୁଗରେ ପଲ ପଲ ମାଇଚିଆ। ଓଡ଼ିଶାର ବିଖ୍ୟାତ କଳାକାର ହଉଛି ଦୈତାରୀ ପଣ୍ଡା, ସେ ହଉଛନ୍ତି ମାଇଚିଆ ରୋଲ କଲେ କଣ ମାଇଚିଆ ଗୋଖେଇ ସାହୁ। ବାବୁସାନ ଶ୍ରୀସ୍ତର ଶ୍ରୀଦେବୀ ମିହିର ଦାସ ମାଇଚିଆ ମଧ୍ୟ ହୋଇଛନ୍ତି। ରାଇମୋହନ ପରିଡ଼ା ଯିଏ ମରିଯାଇଛନ୍ତି ୟା ପୂର୍ବରୁ ଅନେକ ଯାତ୍ରା ଜଗତରେ ମାଇଚିଆ ରୋଲ। ହଁ, ତେଣୁ ସବୁରି ମୂଳରେ ହେଉଛନ୍ତି ମାଇଚିଆ। ମାଇଚିଆର ପ୍ରଥମେ ହେଉଛି ଆମର କୋଉଠି ନା ସମ୍ବଲପୁର ଜିଲ୍ଲାରେ ଶୀତଳ ଷଷ୍ଠୀ କି ମାଇଚିଆକୁ ପୂଜା କରି ଦକ୍ଷିଣା ଦଉଛନ୍ତି। ଶୀତଳ ଷଷ୍ଠୀ ସମ୍ବଲପୁର ଜିଲ୍ଲା ଯେତେବେଳେ ଶିବ ପାର୍ବତୀ ବିବାହର ଚାଲିଛି, ମାଇଚିଆ ଯାତ୍ରା ଚାଲିଛି, ସେତିକିବେଳେ ମାଇଚିଆକୁ ଦକ୍ଷିଣା ଦେଇକି ପୂଜା କରୁଛନ୍ତି। ତେଣୁ ଇଏ କହିଲେ ମାଇଚିଆକୁ ପାର କଲେ ଅମଙ୍ଗଳ। କିଏ ବୃହନାଳା ନିଜେ ଦ୍ୱାପର ଯୁଗରେ ଅର୍ଜୁନ ସେ ମାଇଚିଆ, ବୃହନଳା ସିନା ଦ୍ୱାପର ଯୁଗରେ ଅର୍ଜୁନ ସେ ମାଇଚିଆ। ନିଜ ଗୁରୁ ଦ୍ରୋଣଙ୍କୁ ସେ ବଧିଥିଲେ ଆଜ୍ଞା, ନିଜ ଗୁରୁ ଦ୍ରୋଣଙ୍କୁ ସେ ବଧିଥିଲେ, ପୁରାଣେ ଲେଖିଛି ଏହା ନିଜେ ମାଇଚିଆ। ଜ୍ଞାନ ଦ୍ରୋଣ ଯାହା ନିଜେ ମାଇଚିଆ। ସାରେ, ମୁଁ ଗୋଟେ ମୀମାଂସା ଦଉଛି ଯେ ଅର୍ଜୁନ ଏବଂ ଦ୍ରୋଣ ଯୋଉ ଏଇ ଭୀଷ୍ମ ଯେତେବେଳେ ସରସ୍ୱତୀରେ ପଡ଼ିଲେ, କାହିଁକି ସରସ୍ୱତୀରେ ପଡ଼ିଲେ? ମାଇଚିଆଙ୍କୁ ନିନ୍ଦା କରିବାରୁ। ମାଇଚିଆଙ୍କୁ ନିନ୍ଦା କରିବାରୁ ଯେ ଶିଖଣ୍ଡୀ ଚାହିଁଥିଲା ଭୀଷ୍ମଙ୍କୁ ବାହାଘର ହବା ପାଇଁ, ମାଇଚିଆକୁ ଗୋଟେ ବାହା ହେବି। ତେଣୁ ଅର୍ଜୁନ ଶିଖଣ୍ଡୀ ଆଗରେ ରଖି ଭୀଷ୍ମକୁ ସଂହାରି ଥିବାରୁ ହୃଦୟ ଜାହ୍ନବୀ ହୃଦୟ ବିଦାରୀ। ଇଏ ହଉଛି କୋଉଠି ଜୈମିନୀ ମହାଭାରତର ପଦ ଇଏ। ତେଣୁ ମାଇଚିଆଟାକୁ ଆଗରେ ରଖି ଲୁଚିକି ଶରବିଧ କଲେ। ମରିବା କାରଣ ହଉଛି କିଏ ନା ଭୀଷ୍ମ। ମାଇଚିଆକୁ ନିନ୍ଦା କଲେ, ମୁଁ ମାଇଚିଆକୁ କାହିଁକି ଯିଏ ମାଇଚିଆକୁ ନିନ୍ଦା କରିବ ସେ ମରିବ। କିରେ ମରଣ କାଳ ଘଟି ଅଛି ତୋର, କରିଦିଅ ଆଜି ପାର। ଏ ମରଣ କାଳ ଯେ ଘଟି ଅଛି ତୋର, କରିଦିଅ ଆଜି ପାର। ମାଇଚିଆ ନୁହେଁ ନାରୀ ସମୂହ ଯେ, ମାଇଚିଆ ନୁହେଁ ନାରୀ ସମୂହ ଯେ, ଆସେ ଯମୁନା ଘାଟର ଯିବୁ ମଧୁପୁର। ଇନ୍ଦିରା ନିନ୍ଦା ନ କର ଯିବୁ ମଧୁପୁର।
ଆରେ ପୁଅ, ଇଏ ପ୍ରଥମେ ଯିବା ଗୋ ବ୍ରହ୍ମପୁରୁଷ ପାଖକୁ ଟିକେ ଫେରିଯିବା।
ହ୍ୟାଲୋ, ବିଶେଷ ଘୋଷଣା। ଶାନ୍ତପଲ୍ଲୀର ଜାଗ୍ରତ ଜନତା, କଳାପ୍ରେମୀ ବନ୍ଧୁଗଣ, ତଥା ଆମରି କୁନିନ୍ଦା ରଙ୍ଗିନୀ ରଙ୍ଗମଞ୍ଚରେ କୁବେର ସାହିର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହେଉଥିବା ବାଦଦଣ୍ଡ, ଏହି ବାଦଦଣ୍ଡର ଶକ୍ତି ସ୍ୱରୂପିଣୀ ଅଗ୍ନି ଶମ୍ଭୁଦା, ଯେଉଁ ମା ଦ୍ୱାପର ଯୁଗର ରାଧା ଚିନ୍ମୟୀ, ସେଇ ରାଧାଙ୍କର ପ୍ରତିଛବି ପ୍ରତିମା ମୁକ୍ତିରେ ଏବଂ ଗାଇବା ଲାଳିତ୍ୟ ସ୍ୱରରେ ମୁଗ୍ଧ ହୋଇ ଆମ କୁବେର ସାହିର ମା ପୂଜା କମିଟିର ରଘୁନାଥ ପୃଷ୍ଟି 102 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଜୋରାଗାଡ଼ିଆ ଦଣ୍ଡ ନୃତ୍ୟ ବୃଦ୍ଧ ନାଉରୀର ଭୂମିକାରେ ମୁଗ୍ଧ ହୋଇ ଜଗତଗୁରୁ ଅଭିରାମ ପରମହଂସ ପାଲା ପରିଷଦ ସଭ୍ୟା ମା ଯଶୋଦା ସାହୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ପୁଅ, ସେଇ ବ୍ରହ୍ମଙ୍କ ପାଖକୁ ଯିବା। ବ୍ରହ୍ମପଦରେ କିଏ ବ୍ରହ୍ମ କାହାକୁ ଜାଣିବା? କହିଲା ଆପେ ଆପଣାକୁ ବିହରେ ଆପଣା ସନ୍ତାନ ଉଦରେ। ତେଣୁ ଆଜ୍ଞା ବ୍ରହ୍ମ ପୁରୁଷ ଯିଏ ତାଠାରୁ କିଛି ଶଯ୍ୟା ନଥାଏ, ସେ ଆପଣାକୁ ନିଜକୁ ନିଜ ବିହରଣା କରିକି ସନ୍ତାନ ଜନ୍ମ କରେ। ତେଣୁ ସେ କାହା ପାଖରେ ଆଶ୍ରିତ ନଥାଏ, ନିଜକୁ ନିଜେ ବିହରଣା କରେ। ଇଏ ଏକ କଥା ଗଲା। ଦୁଇ କଥା ଗଲା, କହିଲେ ଦ୍ୱାପର ଯୁଗରେ ଇଏ ଭୀଷ୍ମଟା ନିନ୍ଦା କଲା ମାଇ ବୋଲିକି ଆଜ୍ଞା ମିଛ କଥା। ସାରଳା ଦାସ ମହାଭାରତ ଦେଖନ୍ତୁ ଆଜ୍ଞା, ଅମ୍ବା, ଅମ୍ବାଳିକା, ଅମ୍ବିକା ଇଏ ତିନି କନ୍ୟାକୁ ବିବାହିତ ନ କରିବା ଦ୍ୱାରା, ତେଣୁ ଯେହେତୁ ପ୍ରତିଜ୍ଞାବଦ୍ଧ ହୋଇଥିଲେ, ତେଣୁ ଜଣକ ନାରୀ ବିବାହିତ ନ କରିବେ ବୋଲି ତାଙ୍କ ମୃତ୍ୟୁର କାରଣ ହେଇଥିଲେ ଭୀଷ୍ମ, ଯାହାକି ସେ ନିଜେ ଆଜ୍ଞା ସେଇ ଯଜ୍ଞ କୁଣ୍ଡରେ ଆଜ୍ଞା ଉତ୍ପନ୍ନ ହେଇଥିଲେ। କିଏ ନିଜେ ଶିଖଣ୍ଡିନୀ ହେଇ ଜନ୍ମ ହେଇଥିଲେ। ତେଣୁ ସେ ନିନ୍ଦା କରିନଥିଲେ, କହିଲେ ଏଟା ତ ମାଇଚେଟା ସାଙ୍ଗେ କଣ ଯୁଦ୍ଧ କରିବି, ତେଣୁ ଅସ୍ତ୍ର ରଖିଦେଇଥିଲେ, କେବେ ନିନ୍ଦିତ କରିନଥିଲେ। ଦୁଇ କଥା ଗଲା। ତିନି କଥା ଗଲେ ବୃହନଳା। ବୃହନଳା ଯେତେବେଳେ ବୃହ ନାରୀ ହେଇଥିଲେ ଅର୍ଜୁନ ଆଜ୍ଞା ତାଙ୍କ ଦ୍ରୋଣକୁ ବଧ କରିଥିଲେ କି କୋଉ ପୁରାଣରେ ଲେଖା ଅଛି? ଲେଖା ନାହିଁ ଆଜ୍ଞା। ବୃହନଳା ଅର୍ଜୁନ ବୃହ ନାରୀ ଗୁପ୍ତ ବେଶ ଯେତେବେଳେ ଧାରଣ କରିଦେଲେ ପଞ୍ଚୁ ପାଣ୍ଡବ ମାନେ ଆଜ୍ଞା ମତ୍ସ୍ୟ ଦେଶରେ କଣ ତାକୁ କୁହନ୍ତୁ କୀଚକ ବିରାଟ ଦେଶରେ। ତେଣୁ ସେ ସମୟରେ ତାଙ୍କର ଝିଅ ଉତ୍ତରାକୁ ନୃତ୍ୟାଙ୍ଗୀ ଶିଖେଇ ଯାହାକି ବାଦ୍ୟ ଦ୍ୱାରା ବାଦ୍ୟ ଯନ୍ତ୍ର କରିବା ଦ୍ୱାରା ଆଜ୍ଞା କୀଚକର ବଧକୁ ନାଶ କରିପାରିଥିଲେ କିଏ? ଭୀମ। କୀଚକର ବିନାଶ ହେଇଥିଲା ଆଜ୍ଞା। ଦେଖନ୍ତୁ ସେଇ ହେଇ ନାରୀ ରୂପ ହେଇ ଆଜ୍ଞା କୀଚକର ମଧ୍ୟ ବିନାଶ ହେଇଥିଲା। ଇଏ ଯୁଗ ଯୁଗରେ ଯେତେ ମାଇଗୁଲି ଯେତେ ଅସ୍ତି ଆଜ୍ଞା ସବୁ ବିନାଶର କାରଣ। ଏ କଳି ଯୁଗରେ ମଧ୍ୟ ଆଜ୍ଞା ଅଧେ HIV patient AIDS ଆଜ୍ଞା ମିଛ ନୁହେଁ। ଆମ ଭାଇମାନେ ବି ତଥାପି ପାଗଳ ହେଇ ବୁଲୁଛନ୍ତି। ଭାଇ ଦୟାପୂର୍ବକ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏମାନଙ୍କ ଠାରୁ 100 ଦୂରରେ ରୁହ, ନହେଲେ ଜୀବନ କେତେବେଳେ ଚାଲିଯିବ। ତମେ ତ ମରିବ ମରିବ, ପିଲା ଛୁଆକୁ ବି ମାରିବ, ତେଣୁ ବଂଶ ବୁଡେଇବ। ତେଣୁ ତମ ବଂଶ ବି ବୁଡି ଯାଇପାରେ ଏମାନଙ୍କ ସହିତ ମିଶିଲେ, କାହିଁକି ନା ଏମାନେ କାହାରି ନୁହନ୍ତି, ଖାଆନ୍ତି ପିଅନ୍ତି ଶୁଅନ୍ତି ଯାଆନ୍ତି ପଇସା ନିଅନ୍ତି, କିନ୍ତୁ କାହାରି ନୁହନ୍ତି। ଆରେ ହେ, ତେଣୁ ଏ ଯୁଗ ଯୁଗ ଅବତାରଟିରେ କହିଲେ ଅଭିନୟ। ପୁରୁଣା କଥା ଟିକେ ପଦେ ମନେ ପଡୁଛି। ରହି ନାହିଁ କେହି ରହିବେ ନାହିଁ କି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ବାୟା ବାବା କହିଲେ ଊନବିଂଶ ପର୍ବରେ ଗୋଟେ ଊନବିଂଶ ବଲିରେ କହିଲେ ପଦେ କଣ କହିଲେ? କହିଲେ ବିଶ୍ୱାସ ଜଗତ ମଣିଣ ବିଶ୍ୱ ହୁଏ ସଂସାର, ଅବିଶ୍ୱାସୀ ହୁଅନ୍ତି ଭବିଷ୍ୟେ ଏହି ଜଗତ ନାର। ଆଜ୍ଞା ଯେତେବେଳେ ଭଗବାନ କୃଷ୍ଣ ମୋହିନୀ ରୂପ ଧାରଣ କରିଥିଲେ, ଇଏ ଦେବତାକୁ ମୋହିତ କରିବା ପାଇଁ କହିନଥିଲେ। ମୁଁ ପୂର୍ବରୁ କହିସାରିଥିଲି କଥାଟା ଯେ କେବଳ ଅମୃତଟାକୁ ବାଣ୍ଟିବା ପାଇଁ ଦେବ ରାକ୍ଷସ ଠାରୁ ଭିନ୍ନ ସ୍ୱାଦ କରିବା ପାଇଁ କରିଥିଲେ। ତା ମଧ୍ୟରେ ଆଜ୍ଞା ଜଣେ ରାକ୍ଷସ ଥିଲା, ନାଁଟା ତ କହିଦେଲି ନା ଆଉ କହିବିନି, ହେଲେ ପ୍ରାୟ ଜାଣିନଥିବେ ନା ବି। ରାକ୍ଷସଟା ପ୍ରଥମ ତା ନାଁ କଣ ଥିଲା? ଆଁ ତେଣୁ ସେ ରାକ୍ଷସ ନା ପ୍ରଥମ କଣ ଥିଲା ଯେ କି ରାହୁ କେତୁ ହେଲା। ତେଣୁ ସିଏ ତାକୁ କାଟି ଆଜ୍ଞା ବିନାଶ ହେଲା ଆଜ୍ଞା, କି ସେ ରାକ୍ଷସୀ ବିନାଶ ହେଲା, ଅଧେ ହେଲା ରାହୁ ଅଧେ ହେଲା କେତୁ। ତେଣୁ ସେ ବିନାଶ ହେଲା, ଅମୃତ ପିଇଥିଲା କିନ୍ତୁ ପିଉ ପିଉ ପିଇ ଦେଇଛି ଆଉ। କିନ୍ତୁ ଆଜ୍ଞା ସେ ସମୟରେ ଶିବ ବିମୋହିତ ହୋଇ ତାଙ୍କ ସହିତ କହନ୍ତି ରତି କ୍ରୀଡ଼ା କରନ୍ତି। ମୋହିତ ହବା ଦ୍ୱାରା, ଆକର୍ଷିତ, ଅନେକ ଆକର୍ଷଣ ହବା ଦ୍ୱାରା ଆଜ୍ଞା ଜଣେ ଗୋଟେ ଛୁଆ ବି ଜନ୍ମ ହେଇଛି ଆଜ୍ଞା ତାଙ୍କଠୁ, ଯାହାକି ଆଜ୍ଞା ତାଙ୍କ ନାଁ ହଉଛି ଅୟପ୍ପା ସ୍ୱାମୀ। କେରଳରେ ବର୍ତ୍ତମାନ ପୂଜା ପାଉଛନ୍ତି। ସେ କଥା ଛାଡ଼ିଦିଅ ବାବୁ। ତେଣୁ ଆଜ୍ଞା ପ୍ରକୃତ ପୁରୁଷ ଗର୍ଭାଶୟ ହେଇଥିଲେ ଶିବ ନିଜେ। ପରମ ପୁରୁଷ କହିଲେ ହଉଛି ତ୍ରିଗୁଣ ସଙ୍ଗଧାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ତେଣୁ ପ୍ରକୃତରେ ଈଶ୍ୱର ବୋଲି କିଏ କାହାକୁ ଜାଣିବା ନା ତିନି ଗୁଣର ସଙ୍ଗ ଯିଏ କରେ। କିନ୍ତୁ ପୁଣି ଲେଖିଲେ ତା ଦ୍ୱିତୀୟ ପଦରେ କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ଇଏ ତିନି ଗୁଣର ଅଧିକାରୀ ହେଇ ଯିଏ ନରକୁ ନ ଚାଏ ଏବଂ ହରିକି ନ ଚାଏ ସିଏ ହେଲେ ଈଶ୍ୱର। ଆରେ ତେଣୁ ହେଇଥିପାଇଁ କହୁଛି ଆଜ୍ଞା ଯୁଗକୁ ଯୁଗ ଏହି ତ ମାଇ ଗୁଲି, ଇଏ ଦେଖିଲେ ଘାତକକାରୀ ହେ, ଏ ନ ତେଜି ଘାତକକାରୀ, ଏ ନ କରିବି ପାର ଆଜି ଯାଅ ଫେର, ପିଲ ବଂଶ ବୁଡ଼ିବ ମୋ ହରିଲ ଫେର ଫେର ଘରକୁ। ଛୁଆ ଜନ୍ମିଲେ ଆସ କାଲିକୁ ଫେର ଫେର ଘରକୁ।
ସେ ମାଇ ମାଇ ନାରୀ ନର ହରି ଦ୍ୱାପର ଯୁଗେ ସେ ହରି। ଆଜ୍ଞା ମାଇ ନାରୀ ନର ହରି ଦ୍ୱାପର ଯୁଗରେ ହରି। ବୈଲୋଚନକୁ ବଧ କଲେ ବାଳକୁ ତାର ଉତାରି। ଦ୍ୱାପର ଯୁଗରେ ସେ ପ୍ରଭୁ ନିଜରେ, ଦ୍ୱାପର ଯୁଗରେ ସେ ପ୍ରଭୁ ନିଜରେ ମାଇଚିଆ ରୂପ ଧରି ବୈଲୋଚନକୁ ବଧ କଲେ ନରହରି। ବୈଲୋଚନକୁ ବଧ କଲେ ନରହରି। ଆଜ୍ଞା ବୈଲୋଚନ ପାଖରେ ନିଜେ ଯେତେବେଳେ ସ୍ତ୍ରୀ ରୂପ ହେଇକି ଯାଇଥିଲେ କୃଷ୍ଣ, ସେ ଯେତିକି ସମୟ ତାର ସ୍ତ୍ରୀ ହେଲେ ସେ ମାଇଚିଆ ହେଇଥିଲେ ନା ନାରୀ ହେଇଥିଲେ? କୃଷ୍ଣ ଭଗବାନ ବୈଲୋଚନ ପାଖରେ ଯେତେବେଳେ ତା ଆୟୁଷ କେଶଟାକୁ କେହି ମାରିପାରିବେନି, ସେ କେହି ଜାଣିନାହାନ୍ତି କାହାରିକି ସେ ସତ କଥା କହିନଥିଲେ। ବ୍ରହ୍ମାଙ୍କଠୁ ସେ ବର ପାଇଥିଲେ। ବୈଲୋଚନ ବ୍ରହ୍ମାଙ୍କଠୁ ବର ପାଇଥିଲେ ଯେ ତାଙ୍କ ଆୟୁଷ କେଶଟାକୁ ଯିଏ ଉପାଡ଼ି ଦବ ସେ ତା ମୃତ୍ୟୁଟା ହବ। ତେଣୁ ତା ସ୍ତ୍ରୀ, ନିଜ ସ୍ତ୍ରୀକି ବି ସେ କହିନଥିଲେ। ଭଗବାନ କୃଷ୍ଣ ନିଜେ ମାଇଚିଆ ହେଲେ। ମାଇଚିଆ ହେଲେ ବୈଲୋଚନ ପାଖରେ ଗଲେ, ତାକୁ କୋଳରେ ଧଇଲେ, କୋଳରେ ତାଙ୍କ ମୁଣ୍ଡଟା ଆଉଁସିଲେ, କହିଲେ ସ୍ୱାମୀ ତମେ କେତେବେଳେ ମରିବ, କେମିତି ମରିବ ମତେ କହୁନ, ମୁଁ ତମ ସ୍ତ୍ରୀ ପରା। ସେ କହିଲେ ନାଇଁ ନାଇଁ, ମୁଁ କେମିତି କହିବି, ମୁଁ ଏଟା କାହାରି କହିବି ନା, ପ୍ରକୃତ ଦେବ ମତେ ବୋଧେ ଭଲ ପାଉନ। କୃଷ୍ଣ ଅଭିନୟ କରୁଛନ୍ତି, ଅର୍ଥାତ୍ ମାଇଚିଆ ମାଇଚିଆ ହଉଛନ୍ତି। କୃଷ୍ଣ ଅଭିନୟ କରୁଛନ୍ତି। କହିଲେ ପ୍ରକୃତ ଯଦି ମୁଁ ତମର ସ୍ତ୍ରୀ, କାହିଁ ମତେ ସତ କଥା କହୁନ? କହିଲେ ହେ ସ୍ତ୍ରୀ ଶୁଣ, ମୋର ଗୋଟେ କେଶ ଅଛି, ଏ କେଶଟା ଯିଏ ଉପାଡ଼ି ଦବ ତାହେଲେ ମୁଁ ମୃତ୍ୟୁ ହେବି। ଭଗବାନ କୃଷ୍ଣ ମାଇଚିଆ ହେଇ ବୈଲୋଚନ ଆୟୁଷ କେଶଟାକୁ ଉପାଡ଼ି ଦେଲେ, ଯାହା ଫଳରେ ବୈଲୋଚନ ମଲା। ମାଇଚା ଭଗବାନ ଯଦି ମାଇଚା ହେଲେ, ଯଦି ଜଗନ୍ନାଥ ମାଇଚା ହେଲେ, ଯଦି ଶିବ ମାଇଚା ହେଲେ, ଯଦି ବ୍ରହ୍ମା ମାଇଚା ହେଲେ, ଏ କଳି ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ମାଇଚା କଣ ଅଶୁଭ କି ଅମଙ୍ଗଳ? ମାଇଚିଆର ପାଦ ଘରୁ ମାଟି ନେଲେ ଶୁଭ। ତେଣୁ ସେ କଥା ଛାଡ଼ିଦିଅ, ସେ କଥା ମୁଁ କହୁନି। ଇଏ ଆମେ ତ ମାଇଚା ଏକର ନୁହଁ, କାହିଁକି ଆମେ ଯେହେତୁ ଦ୍ୱାପର ଯୁଗରେ ଆସିଛୁ ସାରେ ଆଜ୍ଞା, ଯେହେତୁ ଦ୍ୱାପର ଯୁଗର ଲୀଳା ଚାଲିଛି, ଆମେ ପ୍ରମାଣ ଦେଇଛୁ ଗୋପ ନାରୀ। ଗୋପ ନାରୀ କେବଳ ମାଇଚା ନୁହନ୍ତି, ସେ ଦ୍ୱାପର ଯୁଗରେ ଦଣ୍ଡକାରଣ୍ୟରେ ମାଇଚାର ବେଶ ରୂପଟା ଧାରଣ କରିଥିଲେ।
ଠିକ ଅଛି।
ଆଜ୍ଞା।
ଏଇଠି ତମମାନଙ୍କର ଆଲୋଚନା ସମାଲୋଚନାକୁ ମୁଁ ପୂର୍ଣ୍ଣଚ୍ଛେଦ ପକଉଛି, ସମୟ ଅଛି। ଗୋଟିଏ କଥା କହୁଛି, ତୁମେ ଯେତିକି ଆଲୋଚନା କଲ, ଭାଗବତ ପଦ ଗାଇଛ, ବହୁତ କବିଙ୍କର ଲେଖା ଗାଇଛ, ଭାଗବତରେ କୌଣସି ଜାଗାରେ କୌଣସି ପଦ ଲେଖା ନାହିଁ ଯେ ଗୋପୀମାନେ ମାଇଚିଆ ବୋଲି।
ନାଇଁ ଆଜ୍ଞା, ନାଇଁ ଲେଖା ନାହିଁ, ଲେଖା ନାହିଁ।
କହିଛ କହିସାରିଲ ଗଲା। ଏଇ ଆଲୋଚନା ଭିତରେ ମୁଁ କହିବି ଯେ ତମ ଆଲୋଚନା ଭିତରେ କେତେ ଜଣ ନାରୀକୁ ତମେ କନ୍ଦେଇ ସାରିଲଣି। କେମିତି ଏଇଠି ଆଲୋଚନା କଲ ଯେ ତମେ ଛୁଆ ଜନ୍ମ କରିପାରିନା, ତମେ ମାଇଚିଆ। ଯୋଉ ନାରୀମାନେ ଗର୍ଭରୁ ପୁଅ ଜନ୍ମ ଝିଅ ଜନ୍ମ କରିନାହାନ୍ତି, କୌଣସି ପୁଅ ରଖିଛନ୍ତି ପାଖରେ, କୌଣସି ନାରୀମାନେ ନାରୀ ହେଇକି କଣ ମାଇଚିଆ?
ନାଇଁ, ନାରୀ।
ସେମାନେ ନାରୀ। ସଂସାରରେ ଭଗବାନ ତିଆରି କରିଛନ୍ତି ତିନି ପ୍ରକାର ମଣିଷ, ପୁରୁଷ, ନାରୀ, କ୍ଲିବଲିଙ୍ଗ, କିନ୍ନର ଯାହାକୁ କୁହନ୍ତି।
ହଁ, କିନ୍ନର କିନ୍ନର କିନ୍ନର।
ଯୁଗେ ଯୁଗେ ସେଇମାନେ ଅଛନ୍ତି, ସବୁ ଯୁଗରେ ରହିବେ, କେହି ଅମଙ୍ଗଳିଆ ନୁହନ୍ତି। ଯାହାକୁ ତୁମେ କହୁଛ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମାଇଚିଆ ମାନେ ଅମଙ୍ଗଳିଆ ବୋଲି, ସେଇମାନେ କେମିତି ମାଇଚିଆ ହେଇଛନ୍ତି? ଅଭିଶାପରେ ମାଇଚିଆ ହେଇଛନ୍ତି। ରୁହନ୍ତୁ, ନାରାୟଣ ମାଇଚିଆ ହେଇକି ମୋହିନୀ ରୂପ ଧାରଣ କରିବ, ଅମୃତ ବାଣ୍ଟିଲେ ଅଭିଶାପରେ।
ଆଜ୍ଞା ଆଜ୍ଞା।
ଅର୍ଜୁନ ଅଭିଶାପ ପାଇଲା ଆଉ ଉର୍ବଶୀ ଠାରୁ ମାଇଚିଆ ହେଲା। ଦଶରଥ ଅଭିଶାପ ପାଇଥିଲେ, ରାବଣ ମଧ୍ୟ ଅଭିଶାପ ପାଇଥିଲା, ଶିବ ମଧ୍ୟ ଅଭିଶାପ ପାଇଥିଲେ, ସବୁ ଅଭିଶାପ ପାଇକି ମାଇଚିଆ ହେଇଛନ୍ତି। ଆମେ ଭଗବାନଙ୍କର ଆଶୀର୍ବାଦରୁ କିଏ ନାରୀ, କିଏ ପୁରୁଷ, କିଏ ମାଇଚିଆ ହେଇଛି।
କିନ୍ତୁ ଗୋପୀମାନେ ଅଭିଶାପ ନୁହଁ,
ଗୋପୀ, ମୁଁ ତ ସେଇ କଥା କହୁଛି, ରୁହନ୍ତୁ ରୁହନ୍ତୁ, ମୁଁ ସେଇ କଥା କହିଛି।
ସାଧନା ଦ୍ୱାରା ସେ ନାରୀ।
ଗୋପୀମାନେ ଆଜି ମାଇଚିଆ ବୋଲି ତମେ ଏଇଠି ଆଲୋଚନା କଲ, ପ୍ରଥମେ କି ଶୁଣିଲି, ମତେ ପ୍ରମାଣ ଦବ କୋଉ ପୁରାଣ ଲେଖା ଅଛି କାହା ଅଭିଶାପରେ ଗୋପୀମାନେ ମାଇଚିଆ ହେଇଛନ୍ତି?
ସାରେ, ପୁରାଣ ହେଲା ଭାଗବତ, ଜଗନ୍ନାଥ ଦାସ ଭାଗବତ, ଶୈବାଗମ ଭାଗବତ ବହି ଆପଣ ଯଦି ପଢିଥିବେ, ନହେଲେ ଯଦି ନ ଦେଖିଥିବେ ହ୍ୱାଟ୍ସଆପରେ ଛାଡ଼ିଦେବି ଆପଣଙ୍କୁ ଟିକେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆଗକୁ ଯିବା। ମୁଁ ସେଇଟା ହିଁ ଚାହୁଁଥିଲି। ଅଛି ଏଇଠି ରଖିବା, ପୂର୍ଣ୍ଣଚ୍ଛେଦ ପକେଇ ଦଉଛି।
ଆଜ୍ଞା ସାର୍।
ନାଇଁ, ଆଉ ନାଇଁ। ମୋର ପର୍ଯ୍ୟାଲୋଚନା ସମୟରେ କାହା କଥା ମୁଁ ଶୁଣିବାକୁ ଟିକେ ଆସିନି। ଉଭୟ ବିଷୟ ସୁନ୍ଦର ଆଲୋଚନା ସମାଲୋଚନା ସମସାପେକ୍ଷ। ବାଜା ଦିଏ ଆସିବେ ଜୋରା ଗାଡ଼ିଆର ସଖୀ।
ଜୋରାଗାଡ଼ିଆ ସଖୀ।